ଗୋଟିଏ ଭିଲିଆନ୍ ଆଉ ଗୋଟିଏ ହିରୋର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ରିଲ୍ ଲାଇଫ୍ରେ ସିମରନ୍ ଜଣେ ଭିଲିଆନ୍ ଆଉ ଜ୍ୟୋତି ରିଲ୍ ଲାଇଫ୍ରେ ଜଣେ ହିରୋ। ଏବେ ଏହି ଦୁଇ ଜଣ ବାହା ହେଇ ବହୁତ ଖୁସିରେ ଅଛନ୍ତି। ଏମିତି ସଡନଲି ଜ୍ୟୋତିଙ୍କର ମ୍ୟାରେଜକୁ ନେଇ ତାଙ୍କ ବାପା କ'ଣ କହିଲେ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଓଲିଉଡ ଅଭିନେତା ଜ୍ୟୋତି ଏବଂ ଟିଭି ସିରିଏଲ ଆକ୍ଟ୍ରେସ୍ ସିମରନଙ୍କର ମ୍ୟାରେଜକୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଗସିପ୍ ଚାଲୁଛି। ସିମରନ ମହାରଣା ଅନେକ ଗୁଡ଼ିଏ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଆଉ ରିଲ୍ ଲାଇଫ୍ରେ ଯେତିକି ରାଗି ଦେଖାଯାଆନ୍ତି, ରିଏଲ୍ ଲାଇଫ୍ରେ ସେ ଜମାରୁ ବି ସେମିତି ନୁହନ୍ତି। ଯେତେବେଳେ ଜ୍ୟୋତି ଅଭିନେତ୍ରୀ ସିମରନଙ୍କୁ ବାହା ହେଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁନା ଆଗରୁ ଏହି ଦୁଇ ଜଣଙ୍କର ସମ୍ପର୍କ ବିଷୟରେ କୌଣସି ଅପଡେଟ୍ ଆସିନଥିଲା। ଇଣ୍ଟରଭ୍ୟୁରେ ଜ୍ୟୋତିଙ୍କର ବାପାଙ୍କୁ ପଚରାଗଲା ଯେ କାହିଁକି ଜ୍ୟୋତିଙ୍କର ବିବାହ ଏତେ ଶୀଘ୍ର କରାଗଲା। ସେତେବେଳେ ତାଙ୍କ ବାପା କହିଲେ ଯେ ଜମାରୁ ଶୀଘ୍ର ବାହା ହେଇନାହିଁ ଜ୍ୟୋତି, ତାକୁ ଆଉ ଶୀଘ୍ର ବାହା ହେବାର ଥିଲା। ତାର ବାହାଘର ବହୁତ ଲେଟ୍ ହେଇଗଲାଣି। ଘରର ବଡ଼ ପୁଅ ସେ ଏବଂ ତାକୁ 30+ ଏଜ୍ ହେଇଗଲାଣି। ଏମିତି କିଛି କହିଥିଲେ ଜ୍ୟୋତିଙ୍କ ବାପା। ତେଣୁକରି ଜ୍ୟୋତି ବିବାହ କରିଲେ ସିମରନଙ୍କୁ। ରିଏଲ୍ ଲାଇଫ୍ରେ ସେ ଜଣେ ଶାନ୍ତ, ସରଳ, ନମ୍ର ପ୍ରକାରର ଝିଅ। ସେ କେବେ ବି ଭାବିନଥିଲେ କି ସେ ଅଭିନେତା ଜ୍ୟୋତିଙ୍କୁ ବାହା ହେବେ ବୋଲି। ଜ୍ୟୋତି ମ୍ୟାରେଜ୍ କରିବାକୁ ଚାହୁଁନଥିଲେ, ହେଲେ ଘରର ସେ ବଡ଼ ପୁଅ, ମା ବାପାଙ୍କର ଇଚ୍ଛା ଅନୁସାରେ ସିମରନଙ୍କୁ ସେ ବାହା ହେଲେ। ଜ୍ୟୋତିଙ୍କର ମା ଏବଂ ସିମରନଙ୍କର ମା ପରସ୍ପର ଦୁଇ ଜଣ ଭଲ ବନ୍ଧୁ। ତେଣୁକରି ସେ ସିମରନଙ୍କ ଘରକୁ ପ୍ରସ୍ତାବ ନେଇକି ଗଲେ। ସିମରନ ଜ୍ୟୋତିଙ୍କର ଆରେଞ୍ଜ ମ୍ୟାରେଜ ହେଲା। ଜ୍ୟୋତି କହନ୍ତି, ମୁଁ ଷ୍ଟାର ହେଲେ ବି ଜଣେ ସାଧାରଣ ମଣିଷଟିଏ। ଜ୍ୟୋତି କହନ୍ତି, ଯେତେ ବଡ଼ ଷ୍ଟାର ହେଲେ ବି ତାକୁ ଦିନେ ନା ଦିନେ ତ ବାହା ହେବାକୁ ପଡ଼େ। ମୋତେ ବି ଏବେକା ଡେଟ୍ରେ ବାହା ହେବା ପାଇଁ ଡର ଲାଗୁଥିଲା, କାହିଁନା ଏବେକା ଜମାନାରେ ଭଲ ପୁଅ ଝିଅ ମିଳିବା ବହୁତ କଷ୍ଟ। ମା ବାପା ଯେହେତୁ ଝିଅ ଖୋଜିଛନ୍ତି, ମାନେ ଭଲ ହିଁ ଥିବ। ଆଉ ସେ ବହୁତ ଭଲ ଝିଅ। ଛୋଟବେଳୁ ସିମରନ ବାବାଙ୍କୁ ହରେଇ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ପରିବାରର ଭ୍ୟାଲ୍ୟୁ ବେଶ ଭଲ ଭାବରେ ତାଙ୍କୁ ଜଣା। ମୁଁ ତ ଅନେକ ସୁନ୍ଦରୀ ହିରୋଇନମାନଙ୍କ ସହ କାମ କରିସାରିଛି, ତ ମୋତେ ସୁନ୍ଦର ନୁହଁ, ଗୁଣବନ୍ତୀ ଝିଅ ଦରକାର ଥିଲା। ଆଗରୁ ମୁଁ ସିମରନଙ୍କୁ ତ ଜାଣିନଥିଲି, କିନ୍ତୁ ତାଙ୍କ ସହ ଦୀର୍ଘ 15 ଦିନ ଧରି ମୋବାଇଲରେ କଥାବାର୍ତ୍ତା ହେଲି ଏବଂ ତାଙ୍କୁ ପର୍ସନାଲି ଜାଣିଲି। ଆଉ ଜଣାପଡ଼ିଲା କି ସେ ଜଣେ ବହୁତ ଭଲ ଝିଅ। ତେଣୁକରି ମୁଁ ତାଙ୍କୁ ବିବାହ କଲି ଆଉ ମୁଁ ସିମରନଙ୍କୁ ସବୁବେଳେ ଖୁସିରେ ରଖିବି, ଏମିତି କହିଛନ୍ତି ଅଭିନେତା ଜ୍ୟୋତି। ତାହେଲେ ଜ୍ୟୋତି ଏବଂ ସିମରନଙ୍କର ବାହାଘରକୁ ନେଇ ଆପଣମାନଙ୍କର ମତ କ'ଣ? ସତରେ ଜ୍ୟୋତି ଆରେଞ୍ଜ ମ୍ୟାରେଜ କରିଛନ୍ତି ନା ଲଭ୍? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନ୍ୟୁକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।